ଏଥର ବଜାରକୁ ଆସିବ 100 ଟଙ୍କାର ମୁଦ୍ରା କଏନ୍। ବର୍ତ୍ତମାନ ଭାରତରେ କେତେ ପ୍ରକାର ମୁଦ୍ରା ପ୍ରଚଳିତ? 100 ଟଙ୍କା କଏନ୍ ମୁଦ୍ରାର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଭାରତରେ ଅନେକ ସମୟରେ ଅନେକ ଅନେକ ପ୍ରକାରର ମୁଦ୍ରା କଏନ୍ ବ୍ୟବହାର କରାଯାଇଥାଏ। ଏଥିପାଇଁ ବଜାରରେ ବିଭିନ୍ନ ପ୍ରକାରର କଏନ୍ ଆସୁଥିବାରୁ ଲୋକେ ଏହି କଏନ୍ ବଜାରରେ ବ୍ୟବହୃତ କରିବା ସହ କଏନ୍କୁ ସାଇତିକି ମଧ୍ୟ ରଖିଥାନ୍ତି। ଏବେ ବଜାରକୁ ଆସିବ 100 ଟଙ୍କିଆ କଏନ୍। କେନ୍ଦ୍ର ସରକାର ସମ୍ପ୍ରତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100ତମ ବାର୍ଷିକ ପାଳନ ଅବସରରେ 100 ଟଙ୍କିଆ କଏନ୍ ସହ ଏକ ଡାକ ଟିକେଟ୍ ମଧ୍ୟ ଜାରି କରିଛନ୍ତି, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ଡକ୍ଟର ଆମ୍ବେଦକର ଆନ୍ତର୍ଜାତୀୟ କେନ୍ଦ୍ରର 100 ଟଙ୍କିଆ କଏନ୍ ଏବଂ ଡାକ ଟିକେଟ୍ର ଉନ୍ମୋଚନ ହୋଇଥିଲା। କଏନ୍ର ଗୁରୁତ୍ୱ ମଧ୍ୟ ବଖାଣି କହିଥିଲେ ଯେ ଏହା ଧାତୁଖଣ୍ଡ ନୁହେଁ, ଦେଶ ପ୍ରେମର ପ୍ରତୀକ। ତେବେ ଆମ ଭାରତର କେତେ ପ୍ରକାର ମୁଦ୍ରା ପ୍ରଚଳନ କରାଯାଇଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମ ଦେଶରେ ମୁଦ୍ରା 50 ପଇସାରୁ ଆରମ୍ଭ କରି 20 ଟଙ୍କିଆ କଏନ୍ ପର୍ଯ୍ୟନ୍ତ ଚାଲିଛି। ଦେଖିବାକୁ ଗଲେ ବଜାରରେ ଅତି ସହଜରେ 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ବେଶ ଉପଲବ୍ଧ। ସାମ୍ପ୍ରତିକ ବର୍ଷରେ 20 ଟଙ୍କିଆ ମୁଦ୍ରା ବି ପ୍ରଚଳିତ ହୋଇଥିଲା। 50 ପଇସା ଭାରତରେ ଆଇନ ଦୃଷ୍ଟିରୁ ବୈଧ ଅଟେ। ଏହାର ଅର୍ଥ ହେଉଛି ଯେ ଏହାକୁ ଯେକୌଣସି ବ୍ୟାଙ୍କ କିମ୍ବା ସରକାରୀ କାମରେ ବ୍ୟବହାର କରାଯାଇପାରିବ। ଏମିତି କିଛି ମୁଦ୍ରା ପ୍ରଚଳିତ ହୋଇଛି, ଯାହା ସରକାର ଆଇନଗତ ଦୃଷ୍ଟି ଏହାକୁ ବୈଧ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ବଜାରକୁ ଆସିବାକୁ ଯାଉଛି 100 ଟଙ୍କିଆ କଏନ୍ ମୁଦ୍ରା, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉନ୍ମୋଚନ କରିଛନ୍ତି। ଏହାକୁ ପ୍ରଥମ ଥର ପାଇଁ ଭାରତ ମାତାର ପ୍ରତିଛବି ଏକ ମୁଦ୍ରାରେ ପ୍ରଦର୍ଶିତ କରାଯାଇଛି। ମୁଦ୍ରାରେ ଭାରତର ଜାତୀୟ ପ୍ରତୀକ ଏବଂ ଅନ୍ୟପଟେ ପାର୍ଶ୍ୱରେ ଭାରତ ମାତାର ପ୍ରତିଛବି ରହିଛି, ଯାହାଫଳରେ ଆର୍ଏସ୍ଏସ୍ ସ୍ୱେଚ୍ଛାସେବକମାନଙ୍କ ରାଷ୍ଟ୍ରପ୍ରତି ସମର୍ପଣ ଭାବନାକୁ ପ୍ରତିଫଳନ କରିଥାଏ। ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।